ଇଲେକ୍ସନ୍ ଥିଲା 4-5 ଦିନ, 8 ଦିନ ଖଣ୍ଡ। ମୋତେ କହିଲେ ତମେ ଚାଉଳ ଦିଆଯିବ, ତୁ ମିଟିଂ ଯା। ମୁଁ କହିଲି ନା, ମୁଁ ମିଟିଂ ଯିବିନି, ଚାଉଳ ନେମି। ଦଳର ମିଶିବା ପାଇଁ ଭୋଟ ଆଗକୁ ଇଲେକ୍ସନ୍ ଅଛି।
ବର୍ଷେ ତଳେ ବି ସିଏସ୍ ଦ୍ୱାରା ଗୋଟେ ଇନକ୍ୱାରି ବି କରେଇଥିଲୁ। ଇନକ୍ୱାରିର ସେ ସାବ୍ୟସ୍ତ ହେଲେ ବୋଲି ଚାଉଳ ବିକିଛନ୍ତି, ସାବ୍ୟସ୍ତ ହେଇଛନ୍ତି, ତା ଦେହରେ ବି କିଛି ଷ୍ଟେପ୍ ନିଆହେଇନାହାନ୍ତି।
ଚାଉଳ ଆମେ 2 ମାସର ଚାଉଳ ପାଇନୁ। ଆଉ କହିଲା ଦେଇଦେମି ଚାଉଳ, ପରେ ଦେମି ତମକୁ ଦେଖିକି, ଆଉ ଦେମି ବୋଲି ଏଇ ସାତ ଆଉ କହୁଛି ଗୋଟେ ମାସର ତମେ ପାଇବ। ଆଉ ତ ଦଉନି, ଖାଲି କହୁଛି। 2 ମାସ ଗଲା କୁଆଡ଼େ, ଗୋଟେ ମାସର ଦବ।
ଯାଇ ପଚାରୁଛନ୍ତି, କ'ଣ କହୁଛନ୍ତି ସେ?
ଆଉ ଆମେ ପଚାରିଛୁ, ସେ କହିଲେ ଚାଉଳ ଆସିନେ ଯାଇକି ଦମୁ ନା, ସେ ଚାଉଳ କ'ଣ କେଉଁଠୁ ଆଣିକି ଦମୁ? ଡିଲର ଚେଞ୍ଜ ହେଇଯାଉ, ଆଉ କ'ଣ ଚାହିଁମୁ? ଆଉ ପାଇନୁନି, ଯେତେବେଳେ କଷ୍ଟ ପାଇନୁନି।
ଡିସେମ୍ବର ଜୁନ୍ 2 ମାସର ଚାଉଳ ଆମେ ପାଇନୁ, କିନ୍ତୁ ଆଡ଼ଭାନ୍ସ ପଡ଼ିଛି ଜୁଲାଇ ଅଗଷ୍ଟ। ତାର ପୁଣି ସାଇନ୍ କରାହେଇଛି 10/8/2023। ଏମ୍ଆଇ ପାଖକୁ ବି ଗଲୁ, ସିଏ ବି ସେଇ କଥା କହିଲେ ଯେ ସେଟା କ'ଣ ହେଇଛି, ତାଙ୍କୁ ଡିଲରଙ୍କୁ ଦେଖାଅ, ସିଏ କରେକ୍ସନ୍ କରିବେ। ତ କରେକ୍ସନ୍ କରିବା ପାଇଁ କ'ଣ ଏଇ ଡିଲର ସବୁ ରହିଛନ୍ତି ନା କ'ଣ? ମୋତେ ବହି ଦିଅ, ମୁଁ କିନ୍ତୁ ବହି ତାଙ୍କୁ ଦେଲି ନାହିଁ। ମୁଁ କହିଲି ଏ ପ୍ରକାର କାହିଁକି କରୁଛ ତମେ? ମୋତେ ତ କଲ, ଆହୁରି ବି କେଉଁ ପରିବାରକୁ କରିଥିବ। ମୁଁ ଚାହୁଁଛି ଯେ ଡିଲର କେମିତି ଚେଞ୍ଜ ହେବ। ବିକ୍ରି କରିକି ଖାଇଛନ୍ତି, ଆଉ କ'ଣ ତାଙ୍କୁ ଆଉ ଆମେ କ'ଣ କରିମୁ? ତାଙ୍କୁ ତ ଖାଉଟି ବାଲା ନା।
6 ମାସର ମୋର ଚାଉଳ ମୁଁ ପାଇନି। ମୁଁ କହିଲା ପରେ ସିଏ କହିଲା ହଁ ଚାଉଳ ଦିଆଯିବ, ଦେଇଦେମି, ମୁଁ ଫୋନ୍ କରିମି ତାକୁ, ସେ ଦେଇଦେବ। ମୁଁ 6 ଥର ଗଲା ପରେ ସେ ମୋତେ ଲାଷ୍ଟକୁ 15 ଦିନ ପରେ କହିଲା ସେ ଚାଉଳ ଆଉ ମିଳିବ ନାହିଁ, ସେ ଚାଉଳ ଯିଏ ଟିପ ଦିଆହେଇନି ସେ ଚାଉଳ ମିଳିବନି। ମୁଁ କହିନି ଯଦି ନ ହେଉଛି ମୁଁ ବ୍ଲକକୁ ଯିମି। ହେଲେ ବ୍ଲକକୁ ଯାହା କରେ ସେ ଚାଉଳ ମିଳିବ ନାହିଁ। ମୁଁ ଚାହୁଁଛି ଡିଲରଟା କେମିତି ଚେଞ୍ଜ ହଉ, ଆମେ ଯେମିତି ସୁରକ୍ଷିତରେ ଚାଉଳ ଦୁଇଟା ପାଇମୁ।
ଡିସେମ୍ବର ଜୁନରେ ଚାଉଳ ଦେଇନାହାନ୍ତି। ବାରମ୍ବାର ମୁଁ ତାଙ୍କୁ କମ୍ପ୍ଲେନ୍ କରିବାର, ସେ ଶୁଣିବାର ନାହିଁ। କହିଲା ଆମେ ପାର୍ଟି ବିଜେଡ଼ିର ପାର୍ଟିରୁ ଆମେ ହେଡ଼୍ ଅଛୁ, ସରକାର ଆମର କ'ଣ କରିବ ଯା। ଟିପ ବି ନେଇଛନ୍ତି, ଆଡ଼ଭାନ୍ସ ଟିପ ନେଉଛନ୍ତି। ମୁଁ ଚାଉଳ ତମେ ଦେଇନା, ଆଡ଼ଭାନ୍ସ ଟିପ ନେଉଛ କ'ଣ?
3500 4000 ଲୋକ ଅଛନ୍ତି, ତାଙ୍କ ଭିତରୁ ମ୍ୟାକ୍ସିମମ୍ ଲୋକଙ୍କର ଚାଉଳ ହଡ଼ପ ହେଇଛି। ଡିସେମ୍ବର ମାସ ଚାଉଳକୁ କହିଛନ୍ତି ଏ ମାସର ଚାଉଳ ଦିଆଯିବ ନାହିଁ। ଟୋଟାଲ 70% ଲୋକଙ୍କର 5 ମାସରେ ପାଇନାହାନ୍ତି, 50% ଖଣ୍ଡ ଲୋକ 3-4 ମାସରେ ପାଇନାହାନ୍ତି, ବାକି ଲୋକ 2 ମାସରେ ପାଇନାହାନ୍ତି। ଡିଲର ଆମର ଯିଏ ପ୍ରମିଳା ବାରିକ ଅଛନ୍ତି, ତାଙ୍କ ନେତୃତ୍ୱରେ ଯେଉଁମାନେ ଥିବେ ସେମାନେ ହଡ଼ପ କରିଥିବେ। ଆମେ ଚାହୁଁଛୁ ସାଧାରଣତଃ ଲୋକଙ୍କର ନ୍ୟାୟ ଦରକାର। ଯେଉଁ ସରକାର ଜନକଲ୍ୟାଣ କରିଛନ୍ତି, ଚାଉଳ ମୁଠେ ସବୁଦିନ ଖାଇପାରିବେ, ସେଇ ଯୋଜନା ପାଇଁ ଯେଉଁମାନେ ହଡ଼ପ କରିଛନ୍ତି ସେମାନଙ୍କୁ ସରକାର କଠୋର ଦଣ୍ଡ ଦେବା ପାଇଁ ଆମେ ନିବେଦନ କରୁଛୁ।
ଅଗଷ୍ଟ କତିରୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 3 ମାସେ ଆମକୁ ମିଳିନି ଚାଉଳ 23 ମସିହାରେ। ମୁଁ କହିଲି କାହିଁକି ମିଳିବନି? ଏଟାକୁ ଦେବା କଥା, ତୁ ଦେବୁନି କାହିଁକି? ଏ ଚାଉଳ କ'ଣ ଇସ୍ୟୁ ହେଉନି? ଇସ୍ୟୁ ହେଉଛି। ତେଣୁକରି ତମେ ତାକୁ ଖାଇବା ପାଇଁ କାହିଁକି ଲକ୍ଷ୍ୟ କରୁଛ? ଆମର ଡିଲର ତ ପ୍ରମିଳା ବାରିକ, ସେ ଟେକଅପ୍ କରୁଛି ପୁରୁଷୋତ୍ତମ, ପୁରୁଷୋତ୍ତମ ଦେଇଛି ଘନଶ୍ୟାମ ବଳ, ଘନଶ୍ୟାମ ବଳ ବର୍ତ୍ତମାନ ଆମକୁ ଦେଉଛି। ଆମ ଚାଉଳଟା ଆମକୁ ମିଳୁ। ମୁଁ ବି କହିଲି, ମୁଁ କହିଲି ଯାଇକି ଏମ୍ଆଇଙ୍କ କତିରେ ଇଏ କରିବି। ମୁଁ କହିଲି ଯାଉନା ଏମ୍ଆଇ କତିରେ, ଯାହା କତିକି ଯାଉଛ ଯା।
ଆମର ଡିଲର ପ୍ରମିଳା ବାରିକ, ତା କୋର୍ଟରେ ଯେଉଁମାନେ ଅଛନ୍ତି କାର୍ଡ଼ଧାରୀ, ଆମେ 80-90ଟା କାର୍ଡ଼ ଚେକ୍ କଲୁ। ତା ଦେହର 60 କି 65 ଲୋକଙ୍କର 2 ମାସ, ଡିସେମ୍ବର 23, ଜୁନ୍ 24 ବାକି ଅଛି। ଆଚ୍ଛା, ଆଉ କିଛି ଲୋକର 30 20-30ଟା କାର୍ଡ଼ ଆମେ ଦେଖି ଆମ ନଜର ପଡ଼ିଲା, ସେମାନଙ୍କର 8 ମାସ, 7 ମାସ, 6 ମାସ, 5 ମାସ, ବର୍ଷେ ପର୍ଯ୍ୟନ୍ତ ଲୋକଙ୍କର ବାକି ଅଛି, ଦିଆଯାଇନି। କିଛି ଲୋକ କାର୍ଡ଼ ଆମେ ଦେଖିଲୁ। ତାପରେ ଆଉ ଗୋଟେ ଭଲ କଥା, ଗୋଟେ ଜୁନ୍ ମାସ ପର୍ଯ୍ୟନ୍ତ ଟିପ ନିଆଯାଇଛି, ଜୁଲାଇ ଅଗଷ୍ଟର ଆଡ଼ଭାନ୍ସ 2 ମାସରେ ବି କାର୍ଡ଼ର ପଡ଼ିଛି, ଦିଆ ହେଇନି। ଆମର ଜୁଲାଇ ଜୁନ୍ ଚାଲିଛି, ଜୁଲାଇ ଅଗଷ୍ଟ ହେଇନି, ଆଡ଼ଭାନ୍ସ 2 ମାସ ପଡ଼ିଛି। ଦରଖାସ୍ତ ଲେଖିକି ବିଡ଼ିଓଙ୍କୁ ଦେଇଛୁ, ଏମ୍ଆଇକି ଦେଇଛୁ। ସେମାନେ କହିଛନ୍ତି ଠିକ୍ ଅଛି, ଆଗେ ତୁମେ ଚାଉଳ ନେଇଯାଅ। ଆମେ କହିଲୁ ଚାଉଳ ନାହିଁ, ଏଇଟା ପ୍ରତିକାର ଚାଉଳ ନିଏ। କାହିଁକି ୟା ପୂର୍ବରୁ ବହୁତ ଥର କମ୍ପ୍ଲେନ୍ ଦିଆହେଇଛି, ବିଡ଼ିଓକୁ ଦିଆହେଇଛି, ଏମ୍ଆଇକି ଦିଆହେଇଛି, ଶୁଣିନାହାନ୍ତି। ଚାଉଳଟା ଦେଲେ ତାର ସଲ୍ୟୁସନ୍ ନିଏ। ଆପଣ ପ୍ରଥମତଃ ଡିଲରକୁ କାଟନ୍ତୁ, ତାପରେ ଚାଉଳ କଥା ବୁଝା ଦିଅନ୍ତୁ। ସେ କହିଲେ ନା ଆଗେ ଚାଉଳ ନେବେ। ନାଇଁ ନାଇଁ, ଚାଉଳ ଏମାନେ ବସିକି କହିଛନ୍ତି ଡିଲର, ଏମାନଙ୍କର ମତ ଯେ ଯେଉଁ 80-90ଟା କାର୍ଡ଼ ଆମେ ଦେଖିଛୁ, ଏମାନଙ୍କର ମତ ବସିକି କହିଛନ୍ତି ଯେ ଏମାନେ ଆଗେ ଡିଲର କଟିବା ଦରକାର, ତାପରେ ଚାଉଳ ନେବେ।
ପ୍ରାୟ କେତେ ପରିବାର ଏମିତି ପାଇନାହାନ୍ତି?
ଆମ ପାଖରେ ତ 90 କି 100 ପାଖାପାଖି କାର୍ଡ଼ ଆମେ ହସ୍ତଗତ ହେଇଛୁ, ଦେଖିଥିଲୁ। 100ଟା ଖଣ୍ଡ କାର୍ଡ଼ ଆମେ ଦେଖିଛୁ, ଅଲଗା ଆଉ ଥାଇପାରେ, ଆମେ ତାକୁ ଦେଖିନୁ। ଏଇ ଲୋକଙ୍କର ସବୁ ଏହା ହେଇଛି।
କେଉଁ କେଉଁ ଯୋଉ ଉପରିସ୍ଥ କର୍ମଚାରୀ ବା ଅଧିକାରୀଙ୍କୁ ଜଣେଇଛନ୍ତି? କେତେ ଜଣଙ୍କୁ କାହାକୁ ଜଣେଇଛନ୍ତି?
ଆମର ୟା ପୂର୍ବରୁ ତ ବହୁତ ଥର ଜଣାଏ। ଥରେ ବି ମଝିରେ 2-3 ମାସ ଥରେ ତରୁଖାର ଗୋଟେ ହେଇଥିଲା, ଗାଁ ତାକୁ ଜଣେଇଥିଲୁ। ଜଣେଇଲା ପରେ ମିଡ଼ିଆ ଫିଡ଼ିଆ ଡାକିଥିଲୁ, କମ୍ପ୍ଲେନ୍ ଦେଇଥିଲୁ। ହେଲା ପରେ ଚାଉଳଟା ଖାଲି ଦେଇଦେଲେ, କିନ୍ତୁ ଷ୍ଟେପ୍ କିଛି ନେଲେ ନାହିଁ, ଖାଲି ଚାଉଳଟା ଦେଇଦେଲେ। ୟା ପୂର୍ବରୁ ବି 8 ମାସ ପୂର୍ବରୁ, ବର୍ଷେ ପୂର୍ବରୁ, 2 ବର୍ଷ ପୂର୍ବରୁ ବାରମ୍ବାର ବି କମ୍ପ୍ଲେନ୍ ଦିଆହେଇଛି, ବିଡ଼ିଓ ଦିଆହେଇଛି, ଏମ୍ଆଇ ବିଲକୁଲ ଶୁଣନ୍ତିନି, ଏମ୍ଆଇ ଶୁଣନ୍ତିନି। ବିଡ଼ିଓ ବି କୁହାହେଇଛି, କଲେକ୍ଟର କୁହାହେଇଛି, ସିଏସ୍କୁ କୁହାହେଇଛି।